ହଂସିକାଙ୍କୁ ନେଇ ଚାଞ୍ଚଲ୍ୟକର ଖୁଲାସା। ନର୍ଲାରୁ ନୂଆଦିଲ୍ଲୀ ଯାଏ ଦବଦବା ରଖିଥିବା ହଂସିକାଙ୍କ ମୁଣ୍ଡରେ ପୂର୍ବତନ ମନ୍ତ୍ରୀଙ୍କ ହାତ। ହଂସିକାଙ୍କ ବଡ଼ବଡ଼ିଆ ଲିଙ୍କ ପୁଲିସକୁ ପକାଇଛି ଅଡୁଆରେ। ନିଜ ଚେହେରାକୁ ନେଇ ବେପାର କରୁଥିଲେ ହଂସିକା। ଅର୍ଥ ଉପାର୍ଜନ ପାଇଁ ସ୍ୱାମୀ ପୁଅଙ୍କୁ ବି କରିଦେଇଥିଲେ ତୁଚ୍ଛ। ପରପୁରୁଷ ସହ ମିଶି ଅପରାଧ ଜଗତର ବାଦଶାହ ହେବାକୁ ଚେଷ୍ଟା କରିଥିଲେ। ଚାକଚକ୍ୟ ଚଳଣିକୁ ସୁନ୍ଦର ବେଶ ପୋଷାକ। ଏମାନଙ୍କ ଚାଲିଚଳଣି, ବେଶ ପୋଷାକ ଠାଣିବାଣି ଦେଖିଲେ କେହି ବି ସନ୍ଦେହ କରିପାରିବେ ନାହିଁ ଯେ ଏମାନେ ଏତେ ବଡ଼ ବଡ଼ ଲୁଟ୍ ବି କରିପାରନ୍ତି। କିନ୍ତୁ ଏହା ସତ। ଗୋଟିଏ ଶବ୍ଦରେ ଯଦି କହିବା, ଏମାନେ ହେଲେ 420 ଯୋଡ଼ି। ଲୋକଙ୍କୁ ଧୋକା ଦେବାରେ ମାହିର ଏହି ଚିତା କଟା କପଲ। ଏମାନେ ଏମିତି ସେମିତି ଲୁଟେରା ନୁହନ୍ତି। ନିଜକୁ ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କ ପୁଅ ବୋହୂ ବୋଲି କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ଆଉ ଏହି ଦ୍ୱିତୀୟ ଅର୍ଚ୍ଚନା ନାଗ ହଂସିକାଙ୍କୁ ନେଇ ଅନେକ ଚାଞ୍ଚଲ୍ୟକର ଖୁଲାସା ହୋଇଛି, ଯାହା ଶୁଣିଲେ ପାଦ ତଳୁ ମାଟି ଖସିଯିବ। କିଏ ନିଜର ଟ୍ୟାଲେଣ୍ଟ ଓ ଦକ୍ଷତାକୁ ନେଇ ବେପାର କରେ, ଇଏ କିନ୍ତୁ ଏମିତି ଜଣେ ମହିଳା ଯିଏ ନିଜ ସୌନ୍ଦର୍ଯ୍ୟକୁ ନେଇ କରିଛନ୍ତି ବେପାର। ଖାଲି ସେତିକି ନୁହେଁ, ଲୋକଙ୍କୁ ଲୁଟିବାକୁ ଦିଲ୍ଲୀ ଯାଇ କରାଇଥିଲେ ଅସ୍ତ୍ରୋପଚାର। ହାଇ ପ୍ରୋଫାଇଲ ଠକ ଯୋଡ଼ି ହଂସିକା ଅନିଲ ଗିରଫ ମାମଲାରେ ହଂସିକାଙ୍କ କଳା କାରନାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଏନଜିଓମାନଙ୍କୁ କୋଟି କୋଟି ସିଏସ୍ଆର୍ ପାଣ୍ଠି କରାଇବା ପରେ କମିଶନକୁ ନେଇ ବ୍ଲାକମେଲ କରିବା ଅଭିଯୋଗରେ ଗିରଫ ହୋଇଥିବା ହଂସିକାଙ୍କୁ ନେଇ ବହୁ ରୋଚକ କଥା ସାମ୍ନାକୁ ଆସିଛି। ସେ ଯାହା ସବୁ କାଣ୍ଡ ଭିଆଇଛନ୍ତି, ସେମାନଙ୍କ ମୁଣ୍ଡ ଉପରେ ରହିଛି ଜଣେ ପୂର୍ବତନ ମନ୍ତ୍ରୀଙ୍କ ଆଶୀର୍ବାଦ। ନା ସାମ୍ନାକୁ ନ ଆସିଲେ ବି ଚର୍ଚ୍ଚା ଜୋର ଧରିଛି। ହଂସିକାଙ୍କ ଏହି ବଡ଼ବଡ଼ିଆ ଲିଙ୍କ ପୁଲିସର ତଦନ୍ତ ପ୍ରକ୍ରିୟାକୁ ଏବେ ଅଡୁଆରେ ପକାଇ ଦେଇଛି। ରାଜନୈତିକ ପରିବାରରୁ ଆସିଥିବା ହଂସିକା ରାଜନୀତିରେ ପାଦ ରଖିବା ପରେ ଟଙ୍କାର ଲାଳସା ଏତେ ଖାଇଯାଇଥିଲା ଯେ ନିଜ ସ୍ୱାମୀ ପୁଅଙ୍କୁ ବି ପଛରେ ପକାଇ ଦେଇଥିଲେ। ଲୋକଙ୍କୁ ଲୁଟିବାକୁ ଦିଲ୍ଲୀ ଯାଇ କରାଇଥିଲେ ଅସ୍ତ୍ରୋପଚାର। ନା ବଦଳାଇ ବିଷ୍ଣୁପ୍ରିୟା ଚାନ୍ଦରୁ ହୋଇଗଲେ ହଂସିକା ଅଭିଲିପ୍ସା। ଗୁରୁଗ୍ରାମରେ ରହିଛି ହଂସିକାଙ୍କ ଫାର୍ମ ହାଉସ। ଭୁବନେଶ୍ୱରରେ ଦାମୀ ଫ୍ଲାଟକୁ ଦାମୀ କାର। ଏମାନେ କେତେ ଲୋକଙ୍କୁ ଠକିଛନ୍ତି, ଏମାନଙ୍କ ସହ କେଉଁମାନଙ୍କ ସମ୍ପୃକ୍ତି ରହିଛି, ଚେର ଖୋଳୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ପାଠପଢ଼ା ସରିବା ପରେ ବୈଦିକ ରୀତିନୀତିରେ ବ୍ରହ୍ମପୁର ଅଞ୍ଚଳର ଜଣେ ଅଧ୍ୟାପକଙ୍କ ପୁଅକୁ ବିବାହ କରିଥିଲେ ହଂସିକା। ସେମାନଙ୍କର ଏକ ପୁଅ ମଧ୍ୟ ରହିଛି। ତେବେ 2017 ମସିହାରେ ନର୍ଲାରୁ ସମିତି ସଭ୍ୟ ଭାବେ ଜିତିଥିବା ହଂସିକା ପରେ ଉପାଧ୍ୟକ୍ଷା ପାଇଁ ଲଢ଼ି ହାରିଥିଲେ ସତ, କିନ୍ତୁ ନିଜର ଦବଦବା ବଜାୟ ରଖିଥିଲେ। କାହାକୁ ଡିଲରସିପ୍ କରାଇଦେବାକୁ ତ କାହାକୁ ଚାକିରି କରାଇଦେବାକୁ କହି କୋଟି କୋଟିର ଚୁନା ଲଗାଇ ଭୁବନେଶ୍ୱର ଚାଲି ଆସିଥିଲେ ହଂସିକା। ଦିଲ୍ଲୀ ଯାଇ ନିଜର ଅସ୍ତ୍ରୋପଚାର କରି ଓଜନ କମାଇବା ପରେ ଆରମ୍ଭ ହୋଇଥିଲା ଚେହେରାକୁ ନେଇ ବେପାର। ଖାଲି ସେତିକି ନୁହେଁ, ନା ବଦଳାଇ ନୂଆ ପରିଚୟ ସୃଷ୍ଟି କଲେ। ବିଷ୍ଣୁପ୍ରିୟା ଚାନ୍ଦରୁ ହୋଇଗଲେ ହଂସିକା ଅଭିଲିପ୍ସା। ଆଉ ନିଜର ଖେଳ ଆରମ୍ଭ କରିଥିଲେ। ନିଜର ସୁନ୍ଦର ଚେହେରାକୁ ଦେଖାଇ ରାଜଧାନୀରେ ଆରମ୍ଭ କରିଥିଲେ ଦେହ ବେପାର। ପୁଳା ପୁଳା ଟଙ୍କା ରୋଜଗାର କରିବା ପାଇଁ ନିଜ ଶରୀର ଆଡ଼କୁ ଟାଣିଲେ ନେତା, ମନ୍ତ୍ରୀ, କଣ୍ଟ୍ରାକ୍ଟରଙ୍କ ଭଳି ଦମଦାରିଆ ପଇସା ଥିବା ବ୍ୟକ୍ତିଙ୍କୁ। ହେଲେ ପୁନେଇ ଜହ୍ନର ସ୍ୱପ୍ନ ଦେଖୁଥିବା ସୁନ୍ଦରୀ ଚୋରଣୀ ଭାଗ୍ୟରେ ଏବେ ଘୋଟି ଯାଇଛି ଅମାବାସ୍ୟାର ଅନ୍ଧାର ରାତି। ମିଛିମିଛିକା ଟାଉଟର ସ୍ୱାମୀ ସ୍ତ୍ରୀ ଏବେ ପୁଲିସ କବ୍ଜାରେ। ଆଉ କଣ ହେବ ଏହାପରେ ସେମାନଙ୍କର ଭାଗ୍ୟ, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।